ପଖାଳକୁ ମଟନ୍ କଷାଟା ଗୋଟେ ୟୁନିକ୍ କମ୍ବିନେସନ୍, ସିରିୟସଲି। କ'ଣ ଲାଗିଲା ମ ପୁରା ଉଦୁଉଦିଆ ଖରାକୁ ବେଲାଏ ବେଲେ ପଖାଳ ଖାଇବ, ତା ମଟନ୍ କଷା ହଉ, ମାଛ ଭଜା ହଉ, ଚିକେନ୍ କଷା ହଉ, ଯାହା ହେଲେ ମାନେ ଇଭିନ୍ ଭେଜ୍ ବି ହଉନା କାହିଁକି, ଆଉ କିଛି ଦରକାର ନାହିଁ। ଖାଇବ ପୁରା ପେଟେ, ଆରାମସେ ଶୋଇବ ଏକାଥରେ। ଆଉ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ବିରିୟାନୀ ପାଇଁ କେତେ ଗହଳି ଦେଖନ୍ତୁ, ଅଲଗା ପ୍ରକାର ଗହଳି। ଲୋକମାନେ ପୁରା ଆରାମସେ ବସିକି ଏୟାରପୋର୍ଟ ଭ୍ୟୁର ମଜା ନେଇ ନେଇ ବିରିୟାନୀଟାକୁ ଏନ୍ଜୟ କରୁଛନ୍ତି ଏକାଥରେ। ଆଉ ସକାଳେ ଯେହେତୁ ମଟନ୍ କଷାଟା ପ୍ରିପାରେସନ୍ ଯେତେବେଳେ ହେଉଥିଲା, ଟାଇମ୍ ଲାଗିଲା, ଭୋକ ଅସମ୍ଭାଳ ହେଉଥିଲା। ଏଥିପାଇଁ ତା ପୂର୍ବରୁ ମୁଁ କିଛି ଷ୍ଟାର୍ଟର ଆଇଟମ୍ ଅର୍ଡ଼ର କରିଦେଇଥିଲି। ତ ଷ୍ଟାର୍ଟର ମୁଁ ଅର୍ଡ଼ର କରିଥିଲି ଆଜି ଚିକେନ୍ ଲଲିପପ୍, ଚିକେନ୍ ମ୍ୟାଜେଷ୍ଟିକ୍ ଆଉ ତନ୍ଦୁରୀ ଚିକେନ୍। ଆଉ ଭୋକ ଏତେ ଜୋରସେ ହେଉଥିଲା ଯେ ବିଶ୍ୱାସ କରିବେନି, ମୋତେ କିଛି ଏଲାବୋରେଟ୍ କରିବାକୁ ସମୟ ହିଁ ମିଳିଲାନି। ମୁଁ ଆଗ ଖାଇ ପକେଇଲି। ଯେତିକି ଯାକ ସବୁ ଜିନିଷ ହେଇଥିଲା ସେଟାରେ ସବୁ ପୁରା ଫୁଲ୍ ବୋବାଲ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନ୍ୟୁ ଜାଗମରା ରୋଡ଼ରେ ଥିବା ଆଲଫା ରେଷ୍ଟୁରାଣ୍ଟରେ। ଆଜି ଦେଖିପାରୁଥିବେ, ମୋ ପାଖେ ଅଛନ୍ତି ପ୍ରିୟବ୍ରତ ସାର୍। ସାର୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ତ ସାର୍, କେତେ ଦିନ ହେଲା ଓପନିଂ ହେବ ଏଇ ରେଷ୍ଟୁରାଣ୍ଟଟା?
ରେଷ୍ଟୁରାଣ୍ଟ ବର୍ତ୍ତମାନ ଆମର ଏଠି 20 ଦିନ ପାଖାପାଖି ହବ ଓପନ୍ ହେଇଛି, ଯୋଉଟାକି ଆପଣଙ୍କର ନିୟର ଏରୋଡ୍ରମର ବ୍ୟାକ୍ ସାଇଡ୍କୁ ରହୁଛି, ନ୍ୟୁ ଜାଗମରା ରୋଡରେ।
ଆଜ୍ଞା ଆଜ୍ଞା
ଆଣ୍ଡ ଆପଣ ତ ଦେଖିପାରୁଛନ୍ତି ଆମ ରେଷ୍ଟୁରାଣ୍ଟର ଡେକୋରେସନ ଆଣ୍ଡ ଫୁଡ଼ିଂ ବଗେରା ସବୁ ଆମେ ଦଉଛୁ ଲୋକମାନଙ୍କୁ। ଆଣ୍ଡ ଏଇଟା ଆପଣଙ୍କର economic class to premium class, ସମସ୍ତଙ୍କୁ ଆଫୋର୍ଡ କଲା ପରିକା ସର୍ଭିସ୍ ଆମେ ପ୍ରୋଭାଇଡ କରୁଛୁ।
ପ୍ରାଇସଟା ପୁରା ଆଫୋର୍ଡେବଲ୍ ରହୁଛି?
ପୁରା ଆଫୋର୍ଡେବଲ୍। ଯିଏ ବି ଆସିବ, ଦେ କନଜ୍ୟୁମ୍ ଦ ଏଭ୍ରିଥିଙ୍ଗ ଆମର ଏଇ ଅର୍ଗାନାଇଜେସନ ପାଇପାରିବ। ଯୋଉଠିକି ଆପଣ ଦେଖନ୍ତୁ, ଆମେ ଏଠି ମଟନ୍ ଥାଲି ଦଉଛୁ 220 ଟଙ୍କାରେ, ଚିକେନ ଥାଲି 119ରେ ଦଉଛୁ, ଫିସ୍ ଥାଲି ରହୁଛି, Indian veg Chicken and mutton biryani, everything is available.
99 rupees, 79।
And ସବୁଠୁ ବଡ଼ କଥା କି ଆମେ ଲୋକାଲ ଲୋକମାନେ ଯେଉଁମାନେ କି ପାଉନାହାନ୍ତି ସର୍ଭିସ୍, ହୋମ୍ ସର୍ଭିସ୍ ଚାହୁଁଛନ୍ତି, ବଟ୍ ସେମାନଙ୍କୁ ଠିକ୍ ଟାଇମ୍ରେ ଆଭେଲେବୁଲ୍ ହେଉନି।
ହୋମ୍ ଡେଲିଭରିଟା।
ୟା, ଯୋଉଟାକି ଆମେ ଆମ ହୋଟେଲ ରେଷ୍ଟୁରାଣ୍ଟ ତରଫରୁ ଆମେ ଏଟାକୁ ଠିକ୍ ପ୍ରପର ଟାଇମ୍ରେ ତାଙ୍କ ଅର୍ଡର ଅନୁସାରେ ହିଁ ଆମେ ତାଙ୍କୁ ପ୍ରୋଭାଇଡ କରୁଛୁ। ପୁରା ଏନଭାୟରମେଣ୍ଟାଲ ହାଇଜେନିକ୍ ପ୍ରିପାରେସନ୍, ଯୋଉଟାକି ହେଲ୍ଥକୁ ସପୋର୍ଟ କଲା ପରିକା ଫୁଡ୍ ଆମେ ପ୍ରୋଭାଇଡ କରୁଛୁ।
ଆଚ୍ଛା, ଆଉ ଆମେ ଶୁଣିବାକୁ ପାଇଲୁ ସମର ସ୍ପେଶାଲ ପଖାଳଟା ବି ଆରମ୍ଭ ହେଇଯାଇଛି।
ନିଶ୍ଚୟ।
ତ ପଖାଳ ପ୍ରାଇସିଂଟା କେତେ କଣ?
ଯେହେତୁ ଆମେ ଓଡ଼ିଆ ଆଉ ଆମ ଖାଦ୍ୟ ହେଲା ଓଡ଼ିଆର ଖାଦ୍ୟ ପଖାଳ, ଏଟା ହେଲା ଆମର ପରିଚୟ। ତ ପଖାଳକୁ ଆମେ ବହୁତ ଜେନୁଇନ୍ ଇଏରେ ଦଉଛୁ, ଯୋଉଟାକି ସମସ୍ତେ ଆଫୋର୍ଡ କରିପାରିବେ। ପଖାଳ ସହିତ ମାଛ ଭଜା ହେଲା କି ବଡ଼ିଚୁରା ହେଲା କି ବାଇଗଣ ଭର୍ତ୍ତା ହେଲା କି ଚିକେନ କଷା, ୟେସ୍, ଯାହା ବି ଆପଣ ଚାହୁଁଛନ୍ତି ସବୁ ଜିନିଷ ହିଁ ଆମେ ଦେଇପାରୁଛୁ, ଯୋଉଟାକି ଆପଣଙ୍କର ସେଇ 80ରୁ ଏବଭ ପାଖାପାଖି ରହୁଛି।
ଚିକେନ କଷା, ମଟନ କଷା।
ଏଇଟା ହେଲା ଷ୍ଟାର୍ଟିଂ।
ଭେଜଟା ବୋଧେ ଷ୍ଟାର୍ଟ ହେଇଯାଉଛି 59ରୁ?
ୟେସ୍। ତ ଯୋଉଟାକି ସମସ୍ତେ ତାକୁ ମାନେ ଆସିକି ଏଠି ଟେଷ୍ଟ କରିପାରିବେ। ଯୋଉମାନେ କି ଫୁଡ ଲଭର, ସେମାନଙ୍କୁ ଗୋଟେ ନୂଆ ଟେଷ୍ଟ ଆଉ ନୂଆ ଚାର୍ମ ଦେବା ପାଇଁକା ଆମର ଏ ଅର୍ଗାନାଇଜେସନ।
ଆଉ ଗୋଟେ ମେନ୍ ଜିନିଷ ମୁଁ କହିବି, ମାନେ ଆସୁ ଆସୁ ଦେଖିକି ମୋ ଆଖିରେ ଯୋଉଠି ଲାଖିଗଲା, ମାନେ ଏଇଠୁ ଆପଣ ଦେଖିପାରିବେ ପୁରା ଏୟାରପୋର୍ଟ ଭ୍ୟୁଟା ପୁରା ମସ୍ତ ଦେଖାଯାଉଛି। ମାନେ ଫ୍ଲାଇଟ୍ ଯେତେବେଳେ ଟେକ୍ ଅଫ୍ କରିବ କି ଲ୍ୟାଣ୍ଡ କରିବ, ଆପଣ ପୁରା କ୍ଲିୟରଲି ଦେଖିପାରିବେ ନା କ'ଣ ସାର୍?
ନିଶ୍ଚୟ। ଆଉ ଏହାର ଇଭିନିଂରେ ଏହାର ଇଏଟା ଅଧିକା ଆପଣ ପାଇବେ।
ଲାଇଟ୍ ଗୁଡ଼ା ଯୋଉ ଲାଗିବ।
ଲାଇଟ୍ ଗୁଡ଼ା ଲାଗିଗଲା ପରେ ଆପଣଙ୍କୁ ମାନେ ଆପଣ ଗୋଟେ ଏମିତି ଜାଗାରେ ବସିଛନ୍ତି with centralize AC and with your food, ଯୋଉଟାକି ଆପଣ ଲାଇକ୍ କରୁଛନ୍ତି। ତା ଭିତରେ ଆପଣ ଡିଫରେଣ୍ଟ ଏରୋପ୍ଲେନ୍ରେ ଆପଣ ପିକ୍ ଆଉ ଇଏ ବି ଆପଣ ଦେଖିପାରିବେ, ଯୋଉଟାକି ଲୋକମାନେ ଖୋଜନ୍ତି ବଟ୍ ପାଇପାରନ୍ତିନି, ଯୋଉଟାକି ଆମେ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପ୍ରୋଭାଇଡ କରୁଛୁ।
ମତେ ବି ଲାଗୁଛି ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଗୋଟେ ଏୟାରପୋର୍ଟ ଭ୍ୟୁ ରେଷ୍ଟୁରାଣ୍ଟ ଆପଣ ଦେଖିପାରିବେ, ଯୋଉଟାକି ବାହାର ଏରିଆରେ ମାନେ ବହୁତ ହାଇ ପ୍ରାଇସ୍ ଚାର୍ଜ କରନ୍ତି ସେଇ ଭ୍ୟୁକୁ ଏନ୍ଜୟ କରିବା ପାଇଁ।
ଆମେ ଅନ୍ୟମାନଙ୍କ ପରିକା ଚାର୍ଜ ହିଁ ମାନେ କଷ୍ଟମରଙ୍କୁ ଦଉନି। ଯୋଉଟା ଜେନୁଇନ୍ ରେଟ୍, ଯୋଉଟା ଗୋଟେ ଲୋକ ଆଫୋର୍ଡ କରିପାରିବ and ତାପରେ ଖୁସି ହେଇକି ଯାଇପାରିବ।
ବହୁତ ମିନିମାଲ ପ୍ରାଇସ୍ ରହୁଛି ଆଉ।
ଆପଣ ଆମ ମେନୁ ବି ଦେଖିପାରିବେ, ଯୋଉଥିରେ କି ଆପଣ ଇଣ୍ଡିଆନ ପାଉଛନ୍ତି, ଚାଇନିଜ ପାଉଛନ୍ତି ଆଉ ସବୁଠୁ ବଡ଼ କି ଓଡ଼ିଆର ଘରୋଇ ଖାଦ୍ୟ ପଖାଳ, ତାକୁ ଆପଣ ପାଉଛନ୍ତି ମାଛ ଭଜା ସହିତ, ବଡ଼ିଚୁରା ସହିତ, ବାଇଗଣ ଭର୍ତ୍ତା ସହିତ। ଆଣ୍ଡ ଯୋଉଟା କି ସବୁଠୁ USP of our organisation, ପଖାଳଟାକୁ ହିଁ ଆପଣ ଜେନୁଇନ୍ ପ୍ରାଇସରେ ହିଁ ଆପଣ ଆଭେଲେବଲ୍ କରୁଛନ୍ତି, ଯୋଉଟା
ଅବଭିୟସଲି, କାରଣ ₹59 ଆଜିକାଲି ରୋଡ ନିହାତି।
କୋଉଠି ବି ଆପଣ ପାଇବେନି। ଆଜ୍ଞା, ଆଣ୍ଡ ଗୋଟେ ଭଲ ଏନଭାୟରନମେଣ୍ଟ ଭିତରେ, ଗୋଟେ ପିସଫୁଲ ଏନଭାୟରନମେଣ୍ଟ ଭିତରେ ଆପଣ
ଏୟାରପୋର୍ଟ ଭ୍ୟୁକୁ ଏନ୍ଜୟ କରିକି ପୁରା କମ ପଇସାରେ
କରିକି ଆପଣ ହିଁ ମାନେ କନଜ୍ୟୁମ କରୁଛନ୍ତି, ଯୋଉଟା କି ଆପଣ ଫ୍ୟାମିଲି ସହିତ ବି ଆପଣ ଏଠିକି ଆସିପାରିବେ ଆଣ୍ଡ ଆସିକି ଆପଣ ଆମ ଫୁଡକୁ ଟେଷ୍ଟ ବି କରିପାରିବେ।
ଏନ୍ଜୟ କରିପାରିବେ।
ଆଣ୍ଡ ରେଟ୍ ବି ବହୁତ ଜେନୁଇନ୍, ଯୋଉଟା କି ଆପଣଙ୍କୁ ହଡ଼ବଡ଼ ହବାର ନାହିଁ କି ନାଇଁ କାଳେ କିଛି ଅଧିକା ଚାର୍ଜେସ୍। ଯାହା ଆମର ମେନୁରେ ମେନସନ୍ ହେଇଛି, ସେଇ ରେଟ୍ ହିଁ ଆମେ ଆପଣମାନଙ୍କ ପାଖରୁ ନେଉଛୁ।
ନିହାତି ଭାବେ। ମୁଁ ମେନୁ ଦେଖିପାରୁଛି, ମାନେ ପ୍ରାଇସ୍ ଗୁଡ଼ା ବହୁତ ମିନିମାଲ ଅଛି, ମାନେ ବହୁତ
ନିଶ୍ଚୟ। ଆପଣ ବି ଆମ ମେନୁ ଦେଖିପାରିବେ। ଅଲମୋଷ୍ଟ ସବୁ ଆଇଟମ୍ ଆମେ ରଖୁଛୁ। ଟିକେ ଆପଣ ବିରିୟାନୀ ପାଉଛନ୍ତି।
₹149 ରହୁଛି, ମାନେ ଭଲ କ୍ୱାଣ୍ଟିଟି ବି ରହୁଛି। ତାପରେ ଆମର ଓଡ଼ିଶା ଥାଳି ଯେଉଁ ଲେଖା ହେଇଛି, ଆପଣ ଭେଜ୍ ଥାଳି ଆରମ୍ଭ ହେଇଯାଉଛି।
ଭେଜ୍ ଥାଳି ଆପଣ 79ରେ।
ଚିକେନ୍ ଥାଳିଟା ଆରମ୍ଭ ହେଇଯାଉଛି ଆମର 119 ରୁପିଜ୍ରୁ। ମାନେ ଚିକେନ୍ ଥାଳି ଆଜିକାଲିକା ଡେଟ୍ରେ ମାନେ 150 ଟଙ୍କାର ତଳକୁ କୋଉଠି ଆଜି ଆମେ କାହିଁ ଦେଖିବୁ?
କୋଉଠି ଆପଣ ପାଇବେନି।
119 ଟଙ୍କାର ପୁଣି ଚିକେନ୍ ଥାଳି, ଦ୍ୟାଟୁ ପୁଣି ଏସି ରେଷ୍ଟୁରାଣ୍ଟ ଭିତରେ, ପୁଣି ଏୟାରପୋର୍ଟ ଭ୍ୟୁକୁ ଏନ୍ଜୟ କରିକି ଖାଇବେ ପୁଣି ଆପଣ। ଆଉ କ'ଣ
ତାପରେ ସବୁଠୁ ବଡ଼ କଥା କି ଆପଣଙ୍କର ଓଲ୍ଡ ଏଜ୍ ଠୁ ଆରମ୍ଭ କରିକି ୟଙ୍ଗ ଜେନେରେସନ ଯାଏଁ ସମସ୍ତେ ୟାକୁ ଆଫୋର୍ଡ କରିପାରିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ଆଲଫା ରେଷ୍ଟୁରାଣ୍ଟର କିଚେନ୍, ଯୋଉଟାକି ପୁରା ସ୍ପେସିୟସ୍ ଅଛି ଆଣ୍ଡ ପୁରା କ୍ଲିନିଂ ତ ଦେଖୁଛନ୍ତି କେମିତି ଏହାର ଭିତରର ୱେରେ ଏଟା ଏନଭାୟରନମେଣ୍ଟଟା ମେଣ୍ଟେନ୍ ହେଇଛି ଆଣ୍ଡ ପୁରା ପ୍ରଫେସନାଲ ସେଫ୍ ଦ୍ୱାରା ଏହାର ସବୁ ଜିନିଷ ପ୍ରିପେୟାର କରାହଉଛି।
Hygiene well maintain କରାହଉଛି।
ଆଣ୍ଡ ଆପଣଙ୍କର ଏଠି ଆମର ତ ସ୍ପେଶାଲ ଯେହେତୁ ମାନେ ଗୋଟେ USP କି ବର୍ତ୍ତମାନ ଖରା ଦିନ ଆଣ୍ଡ ଲୋକମାନେ prefer to the Jammu Kashmir, they are not afford to ଯାଇକି ପହଞ୍ଚି ପାରିବେ, ତ ସେଇମାନଙ୍କ ଇଣ୍ଟରେଷ୍ଟକୁ ଆମେ ଆଖି ଆଗରେ ରଖି ଗୋଟେ ସ୍ପେଶାଲ ଆଇଟମ୍ କରିଛୁ, ଜମ୍ମୁ ମଟନ। ତ ସେଇଟାକୁ ଆପଣମାନେ ନିଶ୍ଚୟ ଭାବେ ଟେଷ୍ଟ କରନ୍ତୁ ଆମ ସହିତ ଆଉ କୁହନ୍ତୁ ତାର ଟେଷ୍ଟ।
ଜମ୍ମୁ ମଟନ ମାନେ ମୁଁ ଭାବୁଛି ସେଇଟା ଗୋଟେ ମଟନ ୟାଖନି ବିଷୟରେ ଭାଇ କହୁଛନ୍ତି।
Yes.
ସେଇ ଜମ୍ମୁ ମଟନ ହିଁ ତାକୁ କୁହାଯାଏ। ମାନେ ବହୁତ କମ୍ ଜାଗାରେ ଏଇ ଆଇଟମଟା ପ୍ରିପେୟାର ହୁଏ। ମେନଲି ଆପଣ ୟଖନି ପୋଲାଉ ଖାଇଥିବେ, କିନ୍ତୁ ସ୍ପେଶାଲ ମଟନ ୟଖନିଟା ତାର ଟେଷ୍ଟ ଆହୁରି ବୋବାଲ ଲାଗେ। ମୁଁ ଜାଣିନଥିଲି ଏଠି ମଟନ ୟଖନି ହୁଏ ବୋଲି, ଶୁଣିକି ବହୁତ ଖୁସି ଲାଗିଲା। ତା ସହିତ ଆଜି ତ ଖିଆ ହବ ପଖାଳଟା, କାରଣ ଯେହେତୁ ଖରା ଦିନଟା ଅଛି, ପଖାଳକୁ ମଟନ କଷାଟା ଫର୍ ସିଓର ରହିବ।
ନିଶ୍ଚୟ।
ତା ସହିତ ଆଉ କ'ଣ କ'ଣ ଆପଣ
ତା ସହିତ ବି ଆପଣ ଷ୍ଟାର୍ଟରରେ ନେଇପାରିବେ ଚିକେନ Majestic ବି ନେଇପାରିବେ, ଚିକେନ ଲଲିପପ୍ ବି ଆପଣ ନେଇପାରିବେ and different items are Chinese item available.
Chicken Majestic। Chicken tandoori ବି ହେଇପାରିବ।
ତନ୍ଦୁରୀ ବି ହେଇପାରିବ, whatever you want.
ଆଜ୍ଞା, ଏଟା ହାଫ୍ ଡନ୍ ହେଇକି ଅଛି, ତାକୁ ପୁରା ଗରମ କରିକି ଦିଆହବ ଆଉ।
ଆଜ୍ଞା।
ତ ଆପଣ ତ ଶୁଣିଲେ, ପୁରା ମେନୁଟା ବି ଡିସାଇଡ୍ ହେଇଗଲା କ'ଣ କ'ଣ ସବୁ ଆସିବ। ଭୋକ ବି ଅଲଗା ପ୍ରକାର ହେଲାଣି, ଆଉ ବର୍ତ୍ତମାନ ଖାଇବାଟା ମାଡ଼ ହବ ଏକାଥରେ ଆଉ।
ଆଣ୍ଡ ସବୁଠୁ ବଡ଼ ଜିନିଷ ହେଲା କି ଆମ ଆଲଫାଇରେ ଆମେ ହୋମ୍ ଷ୍ଟାଇଲରେ ପ୍ରିପେୟାର କରୁ। କୌଣସି ଆର୍ଟିଫିସିଆଲ ଜିନିଷ ତା ଦେହରେ ଇଏ କରା ହୁଏନି।
Colour ଫଲର କିଛି
ଟୋଟାଲି ହୋମ୍ ଷ୍ଟାଇଲରେ, ଆଉ ଆପଣଙ୍କୁ କିଛି ହେଲ୍ଥରେ ଇସ୍ୟୁ କିଛି ଆସିବନି।
ଯାହା ହଉ, ଦରକାର।
ଯୋଉଟା କି ଅନ୍ୟମାନଙ୍କ ପାଖରେ ସେଇଟା ଆପଣ ପାଇବେନି। ଆଣ୍ଡ ଆମେ ଆପଣଙ୍କୁ କିଚେନ ଭିତରେ ହିଁ ଦେଖାଉଛୁ ଆମ ଜିନିଷ କେମିତି ପ୍ରିପେୟାର ହଉଛି।
ଶୁଭମ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ତ ଶୁଭମ ଭାଇ ହେଉଛନ୍ତି ଏଠାରେ ଗୋଟେ ରେଗୁଲାର କଷ୍ଟମର। ତ ଭାଇକି ପଚାରେ ତାଙ୍କ ଏକ୍ସପିରିଏନ୍ସଟା କେମିତି କ'ଣ ରହୁଛି ଏଠି। ତ ଭାଇ, ଆପଣ ଏଠି କେବେଠୁ କ'ଣ ଆସୁଛନ୍ତି?
ଭାଇ, ରେଗୁଲାର ହିଁ ମୁଁ ଆସେ, ସବୁବେଳେ ଏଇଠି ରହୁଛି, ରେଗୁଲାର ଆସେ।
Regular. ଆଚ୍ଛା, କୋଉ ଆଇଟମଟା ବେଶୀ ଭଲ ଲାଗେ?
ତ ମୋତେ ସ୍ପେସିଫିକାଲି ମଟନ୍ ଭଲ ଲାଗେ, ମଟନ୍ ବିରିୟାନୀ ହିଁ ଭଲ ଲାଗେ। ଦେନ୍ ତାଙ୍କର ରେଗୁଲାର ଥାଲି ହିସାବରେ ବି ଯାହା ରହୁଛି ଆଇଟମ୍ ଗୁଡ଼ାକ, ଲାଇକ୍ ଜେନୁଇନ୍ ଖାଇବା ଲାଗେ।
ଘରୋଇ ଟାଇପ୍ର।
ଘରୋଇ ଟାଇପ୍ର ଭଲ ଲାଗେ।
ଆଚ୍ଛା, ପ୍ରାଇସ୍ ହିସାବରେ କ୍ୱାଲିଟି କ୍ୱାଣ୍ଟିଟି କେମିତି କ'ଣ ରହେ?
ବେଷ୍ଟ ଅଫ୍ the
ପୁରା ବେଷ୍ଟ, ମାନେ ରେକମେଣ୍ଡ କରିବେ ଆପଣ?
ରେକମେଣ୍ଡ, ମୁଁ 100% ରେକମେଣ୍ଡ କରିବି।
ଆଚ୍ଛା, ତ କୋଉ ଆଇଟମଟା ଆପଣଙ୍କ ଫେଭରେଟ୍ ମାନେ ଏଠାର?
ମୋର ମଟନ୍ ବିରିୟାନୀ ଭଲ ଲାଗେ, ଦେନ୍ ପ୍ରନ୍ ଗୋଲ୍ଡ ଫ୍ରାଏ ଗୋଟେ ଆସୁଛି, ସେଇଟା ହିଁ ମୋତେ ଭଲ ଲାଗେ।
Thank you so much ଭାଇ।
Thank you.
ଆପଣ କେବେଠୁ ଆସୁଛନ୍ତି ଏଠି?
ସୋ ଆକ୍ଚୁଆଲି ମୋ ଜବ୍ଟା ଏଇ ପାଖରେ କରେ, ତ ଯେତେବେଳେ ଫ୍ରି ଟାଇମ୍ ମିଳେ ଏଠିକି ଆସେ। ମୋତେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ଯେତେବେଳେ ଘରେ ଟିଫିନ୍ ଫିଫିନ୍ ଦିଅନ୍ତିନି ତ ଏଠିକି ଆସେ। ମୋତେ ଆକ୍ଚୁଆଲି ଖାଇବାଟା ବହୁତ ମାନେ ଘରୋଇ ଟାଇପ୍ ଲାଗେ ଆଉ ପୁରା ଭଲ ବି ଲାଗେ ମୋତେ ଖାଇବାଟା।
ତ କୋଉ ଆଇଟମଟା ବେଶୀ ଭଲ ଲାଗେ ଆପଣଙ୍କୁ?
ଆକ୍ଚୁଆଲି ମୋତେ ଚିକେନ୍ ଥାଳିଟା ହିଁ ମୋତେ ବହୁତ ଭଲ ଲାଗେ। ଆଉ ଚିକେନ୍ ଥାଳି ମୋତେ ଆସେ, ଚିକେନ୍ ମାନେ ବାର ଦେଖି ଆସେ, ଚିକେନ୍ ଥାଳିଟା ଖାଏ। ଆଉ ପଖାଳ ତ ପୁରା ଡେଲିସିୟସ୍, ଆଉ ନୋ କମେଣ୍ଟ ଆବାଉଟ୍ ପଖାଳ। ପଖାଳ is very great.
ପଇସା ହିସାବରେ କ୍ୱାଲିଟି କେମିତି କ'ଣ ଲାଗେ ଆପଣଙ୍କୁ?
ହଁ, ପଇସା ହିସାବରେ as compare to other restaurant it's very affordable and pocket friendly and taste ବି ମାନେ ପୁରା ଘରୋଇ ଟେଷ୍ଟ।
ଭଲ।
ଆକ୍ଚୁଆଲି ମୋତେ ଫିଲ୍ ବି ହୁଏନି ମୁଁ ଆସିକି ଗୋଟେ ରେଷ୍ଟୁରାଣ୍ଟରେ ଖାଉଛି ବୋଲି।
ଆଚ୍ଛା।
ଖାଇବା ବଢ଼ିଆ ଥିଲା, taste was wonderful and ବାକି ସବୁ ଡେକୋରେସନ୍ସ ଆଉ ହୋଟେଲ ମ୍ୟାନେଜମେଣ୍ଟ ବି ଭଲ ଅଛି। That's it.
ଆପଣଙ୍କୁ ଭାଇ କେମିତି କ'ଣ ଖାଇବା ଲାଗିଲା?
ବିରିୟାନୀ ଏଇଠି ବେଷ୍ଟ ଅଛି, ମିଠା ବି ଲାଗୁଛି ଆଉ ଟିକେ କ୍ରିସ୍ପି କ୍ରିସ୍ପି ବି ମସ୍ତ, ଚିକେନ୍ ବି ସଫ୍ଟ ଅଛି ଆଉ ଖାଇବାଟା ବଢ଼ିଆ ଲାଗିଛି।
ବଢ଼ିଆ ଅଛି, ବେଷ୍ଟ ଅଛି। ଆଉ କହିବାକୁ ଗଲେ ଜାଗାଟା ବି ବଢ଼ିଆ ଅଛି ଭାଇ। ଲୋକେସନ୍ ଆପଣ ଦେଖିଲେ ଏମିତି ବଢ଼ିଆ ଅଛି ଜାଗାଟା, ଆଉ ଆସନ୍ତୁ ଆପଣ ଖାଇବା ପାଇଁ।
ତ ଯେମିତି ଆପଣ ଅଲରେଡ଼ି ଆମେ କହିଥିଲୁ, ମେନ୍ କୋର୍ସ ପୁରା ସ୍ପେଶାଲ ପଖାଳ ମଗା ହେଇଛି, ପୁରା ଛୁଙ୍କ ବାଲା ପଖାଳ, ଯେଉଁଥିରେ ବଡ଼ି ଚୁରା ଅଛି, ପାମ୍ପଡ଼ ଅଛି ଆଉ ତା ସହିତ ସ୍ପେଶାଲ ମଟନ୍ କଷା ଅଛି। ଆଉ ଏଇ ସାଇଡ଼୍ରେ ଆମର ଅଛି ଜମ୍ମୁ ମଟନ୍ କି ମଟନ୍ ୟଖନି ଆପଣ କହିପାରିବେ। ଆଉ ତା ସହିତ ବି ଆଉ ଗୋଟେ ଅର୍ଡ଼ର ହେଇଛି ସ୍ପେଶାଲ ଦମ୍ ବିରିୟାନୀ, ଆଲଫା ରେଷ୍ଟୁରାଣ୍ଟ ସ୍ପେଶାଲ ଦମ୍ ବିରିୟାନୀ। ଆଉ ସବୁଗୁଡ଼ା ପ୍ରାଇସ୍ ବହୁତ କମ୍ ଅଛି, କାରଣ ମାତ୍ର ଭେଜ୍ ପଖାଳଟା ଆରମ୍ଭ ହେଇଯାଉଛି ମାତ୍ର 59 ରୁପିଜ୍ରେ ଆଉ ନନ୍ଭେଜ୍ ପଖାଳଟା ଆରମ୍ଭ ହେଇଯାଉଛି ମାତ୍ର 79 ରୁପିଜ୍ରେ। ତ ପ୍ରାଇସ୍ ହିସାବରେ ଯଦି ଆପଣ ଦେଖିବେ ରେଷ୍ଟୁରାଣ୍ଟକୁ ନେଇକି, ତ ନିହାତି ପ୍ରାଇସ୍ ବହୁତ କମ୍ ଅଛି। ଆଉ ଯେଉଁ ଭଳିଆ ଭ୍ୟୁ ଏଠି ଅଛି, ମାନେ ପୁରା ଏୟାରପୋର୍ଟର ଭ୍ୟୁଟା ଆସୁଛନ୍ତି, ଭାଇ ଅଲରେଡ଼ି କହିଥିଲେ, ପ୍ରିୟବ୍ରତ ଭାଇ, ଆପଣ ଭିଡ଼ିଓ ପ୍ରଥମରୁ ଦେଖିଥିବେ। ତ ସେଇଭଳିଆ ଭ୍ୟୁକୁ ଦେଖିକି, ଆମ୍ବିଏନ୍ସକୁ ଦେଖିକି, ପୁରା ଏସି ଭିତରେ ବସିକି ପୁରା ଏକାଥରେ ବେଲାଏ ବେଲେ ପଖାଳ ଏକାଥରେ ଆରାମସେ ଶାନ୍ତିରେ ବସିକି ଖାଇବାରେ ଏତେ କମ୍ ପଇସାରେ, ତ ନିହାତି ଭାବରେ ମାନିବାକୁ ପଡ଼ିବ। ଆଉ ପ୍ରାଇସିଂ ହିସାବରେ ବହୁତ କମ୍ ଅଛି। ତ ଖାଇକି ଦେଖିବା କ୍ୱାଲିଟିଟା କେମିତି କ'ଣ ରହୁଛି ଜାଣିବା। ଆଉ ତ ଯେମିତି ମୁଁ ଅଲରେଡ଼ି କହିଥିଲି କି ମୁଁ ଆଗ ପଖାଳଟା ଅର୍ଡ଼ର କରିକି ଖାଇବି, କିନ୍ତୁ ପଖାଳ ଯେହେତୁ ମଟନ୍ କଷାଟା ପ୍ରିପାରେସନ୍ ଯେତେବେଳେ ହେଉଥିଲା ଟାଇମ୍ ଲାଗିଲା, ଭୋକ ଅସମ୍ଭାଳ ହେଉଥିଲା। ଏଥିପାଇଁ ତା ପୂର୍ବରୁ ମୁଁ କିଛି ଷ୍ଟାର୍ଟର ଆଇଟମ୍ ଅର୍ଡ଼ର କରିଦେଇଥିଲି। ତ ଷ୍ଟାର୍ଟର ମୁଁ ଅର୍ଡ଼ର କରିଥିଲି ଆଜି ଚିକେନ୍ ଲଲିପପ୍, ଚିକେନ୍ ମ୍ୟାଜେଷ୍ଟିକ୍ ଆଉ ତନ୍ଦୁରୀ ଚିକେନ୍। ଆଉ ଭୋକ ଏତେ ଜୋରସେ ହେଉଥିଲା ଯେ ବିଶ୍ୱାସ କରିବେନି, ମୋତେ କିଛି ଏଲାବୋରେଟ୍ କରିବାକୁ ସମୟ ମିଳିଲାନି, ମୁଁ ଆଗ ଖାଇ ପକେଇଲି। ଯେତିକି ଯାକ ସବୁ ଜିନିଷ ହେଇଥିଲା ସେଟାରେ ସବୁ ପୁରା ଫୁଲ୍ ବୋବାଲ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ସ୍ପେଶାଲି ତାର କ୍ୱାଲିଟି ଆଉ କ୍ୱାଣ୍ଟିଟି ଯେଉଁ ହିସାବରେ ଥିଲା, ବହୁତ ବଢ଼ିଆ ଥିଲା। ମାନେ ଏଇଠି ଷ୍ଟାର୍ଟରକୁ ନେଇକି ଦେଖନ୍ତୁ କି ଦେଶୀ ଜିନିଷକୁ ନେଇକି ଦେଖନ୍ତୁ କି ମେନ୍ କୋର୍ସକୁ ନେଇକି ଦେଖନ୍ତୁ, ସବୁ ଆଇଟମ୍ ଗୁଡ଼ା ବହୁତ ବଢ଼ିଆ ଲାଗିଲା। ପଖାଳରେ ସ୍ପେଶାଲ କାକୁଡ଼ି ଫାକୁଡ଼ି ସବୁ ପୁରା ସ୍ପେଶାଲ କଟା ହେଇକି ପଡ଼ିଛି, ତା ସହିତ ଲେମ୍ବୁ ଫେମ୍ବୁ ଥିଲା। ତ ବର୍ତ୍ତମାନ ଲେମ୍ବୁଟା ଚିପୁଡ଼ିକି ପଖାଳଟା ବର୍ତ୍ତମାନ ଖାଇବା। ଆଉ ପଖାଳକୁ ମଟନ୍ କଷାଟା ଗୋଟେ ୟୁନିକ୍ କମ୍ବିନେସନ୍, ସିରିୟସଲି। କ'ଣ ଲାଗିଲା ମ ପୁରା ଉଦୁଉଦିଆ ଖରାକୁ ବେଲା ବେଲେ ପଖାଳ ଖାଇବ, ତା ମଟନ୍ କଷା ହଉ, ମାଛ ଭଜା ହଉ, ଚିକେନ୍ କଷା ହଉ, ଯାହା ହେଲେ ମାନେ ଇଭିନ୍ ଭେଜ୍ ବି ହଉନା କାହିଁକି, ଆଉ କିଛି ଦରକାର ନାହିଁ। ଖାଇବ ପୁରା ପେଟେ, ଆରାମସେ ଶୋଇବ ଏକାଥରେ। ଆଉ ମଟନ୍ ପିସ୍ ଗୁଡ଼ା ଆପଣ ଦେଖନ୍ତୁ, ଆଉ ବଢ଼ିଆ ବଢ଼ିଆ ସାଇଜ୍ ଅଛି। ଆଉ ପ୍ରାଇସ୍ ହିସାବରେ ଯଦି ଦେଖିବା ଆମେ, ବହୁତ ବଢ଼ିଆ ଅଛି। ଯଦି ଭେଜ୍ ପଖାଳ ଆପଣ ନେଉଛନ୍ତି, ତାହେଲେ ନିହାତି ଭାବରେ ଆହୁରି ବହୁତ ସାରା ଆଇଟମ୍ ଆଡ଼୍ ହେଇଯିବ ଭେଜ୍ରେ। ଶାଗ ଭଜା ହେଲା, ବଡ଼ିଚୁରା ତ ଏଇଠି ବି ଦିଆଯାଇଛି, ବଡ଼ିଚୁରା ହେଲା, ଭଜା ଭଜି ହେଲା। ଆଉ ଡେ ହିସାବରେ ଚେଞ୍ଜ ହେବ, ଏମିତି କିଛି ଫିକ୍ସ ନାହିଁ। ଆଉ ପ୍ରତିଦିନ ତାଙ୍କର ନିହାତି ଭାବରେ ଆଇଟମ୍ ଚେଞ୍ଜ ହେବ। ଆଉ ମାଛ ନେଲେ ମାଛ ଭଜା ରହିବ, ତା ସହିତ ଯେମିତି ସାଇଡ଼୍ ଆଇଟମ୍ ରହିବା କଥା ସେମିତି ରହିବ। ଆଉ ସେମିତି ଚିକେନ୍ କଷା ନେଲେ ବି ସେଇ ସେମ୍ ପ୍ରାଇସ୍ ହିଁ ରହିବ। କିନ୍ତୁ ଗୋଟେ ଜିନିଷ ଦେଖିକି ଖୁସି ଲାଗିଲା, ରେଷ୍ଟୁରାଣ୍ଟ ହିସାବରେ ପ୍ରାଇସ୍ଟା ଯେଉଁ ଅଛି, ମାନେ ଗୋଟେ ଗୋଟେ ଢାବାରେ ବି ଏମିତି ପ୍ରାଇସ୍ ନଥାଏ ଆକ୍ଚୁଆଲି। ଆମ ଢାବାରେ ବି ପ୍ରାଇସ୍ ଗୁଡ଼ା ବଢ଼ିଗଲାଣି, କିନ୍ତୁ ରେଷ୍ଟୁରାଣ୍ଟ ହିସାବରେ ପଖାଳ ଥାଳିର ପ୍ରାଇସ୍ଟା ଯେମିତି ଅଛି, ବହୁତ ବଢ଼ିଆ ଅଛି। ତ ବର୍ତ୍ତମାନ ପଖାଳ ତ ଖିଆ ସରିଲା, ତା ସହିତ ଅର୍ଡ଼ର ହେଇଥିଲା ଆଲଫା ରେଷ୍ଟୁରାଣ୍ଟ ସ୍ପେଶାଲ ଚିକେନ୍ ଦମ୍ ବିରିୟାନୀ ଆଉ ତା ସହିତ ମଟନ୍ ଜମ୍ମୁ। ମଟନ୍ ଜମ୍ମୁର ଯେତେବେଳେ ଗ୍ରେଭିଟା ଟିକେ ବିରିୟାନୀରେ ପକେଇକି ଆମେ ଖାଇବା, ମାନେ କହିବାକୁ ଗଲେ ଦୁଇଟା ଜାଗାର ପୁରା ଫ୍ୟୁଜନ୍ ଗୋଟେ ହେଇଯିବ। ମାନେ କ'ଣ, ଯେହେତୁ ହାଇଦ୍ରାବାଦୀ ବିରିୟାନୀଟା ରହୁଛି, ହାଲକା ହାଲକା ସ୍ପାଇସି ରହୁଥିବ, ଆଉ ନିହାତି ଭାବରେ ଜମ୍ମୁ ମଟନ୍ଟା ଟିକେ ହାଲକା ସୁଇଟ୍ ନେଚର୍ ରହିବ, କାରଣ ଯେହେତୁ କ୍ୟାସୁ ପେଷ୍ଟ ପଡ଼ିକି ହେଇଥିବ, ତ ହାଲକା ହାଲକା ସୁଇଟ୍ ଫର୍ ସିଓର ଆସିବ। ତ ଦୁଇ ମିକ୍ସ କରିକି ଖାଇବା, ନିହାତି ଭାବରେ ତାର ଗୋଟେ ଟେଷ୍ଟଟା ଗୋଟେ ପୁରା ଡିଫରେଣ୍ଟ ଗୋଟେ ଆସିବ, ଟିକେ ହାଲକା ହାଲକା ମିଠା, ହାଲକା ହାଲକା ରାଗ ରାଗ। ଦେଖିବା, ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଯେମିତି ଭାବୁଥିଲି ସେମିତି ଟେଷ୍ଟଟା ପୁରା ଆସିଲା। ଆଉ ଚିକେନଟା ବି ପୁରା ବହୁତ ଭଲସେ ଟେଣ୍ଡର ହେଇଛି, ବହୁତ ଭଲସେ ଦମ ଦିଆହେଇଛି। ଆଉ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ବିରିୟାନୀ ପାଇଁ କେତେ ଗହଳି ଦେଖନ୍ତୁ, ଅଲଗା ପ୍ରକାର ଗହଳି। ଲୋକମାନେ ପୁରା ଆରାମସେ ବସିକି ଏୟାରପୋର୍ଟ ଭ୍ୟୁର ମଜା ନେଇ ନେଇ ବିରିୟାନୀଟାକୁ ଏନ୍ଜୟ କରୁଛନ୍ତି ଏକାଥରେ। ଆଉ କିନ୍ତୁ ରୋଡ଼ ସାଇଡ଼୍ରେ ପୁରା ଏକାଥରେ ଅଛି ରେଷ୍ଟୁରାଣ୍ଟଟା, ପୁରା କ୍ଲିୟର ଭ୍ୟୁ ଆସୁଛି ପୁରା ଏକାଥରେ ଏରୋଡ୍ରମ୍ର। ଆଉ ନିହାତି ଭାବରେ ଏଇଠି ଆସିକି ଆପଣ ଆପଣଙ୍କ ଫ୍ୟାମିଲି ସହିତ ହେଲା, ଫ୍ରେଣ୍ଡସ୍ମାନଙ୍କ ସହିତ ହେଲା କି ଲଭ୍ ମାନଙ୍କ ସହିତ ଆସିବେ, ଆରାମସେ ପୁରା ଏନ୍ଜୟ କରିପାରିବେ ଆପଣଙ୍କ ମିଲ୍ଟା। ଆମର ଏକ୍ସପିରିଏନ୍ସ ତ ଫୁଲ୍ ବବାଲ ରହିଲା। ଯଦି ଆପଣ ଟ୍ରାଏ କରିନାହାନ୍ତି, ଫର୍ ସିଓର ଆସନ୍ତୁ ଆଉ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ଆମକୁ ଫର୍ ସିଓର କମେଣ୍ଟ ବକ୍ସରେ ଜଣାଇବେ।